ବ୍ରେକ୍ ପରେ ସ୍ୱାଗତ। ଅର୍ଗସ ନ୍ୟୁଜ ପକ୍ଷରୁ ମହିଳା ଦିବସରେ ଆତ୍ମରକ୍ଷା ତାଲିମ କାର୍ଯ୍ୟକ୍ରମ। ଉତ୍କଳ କରାଟେ ଆସୋସିଏସନର ଟ୍ରେନର ଅର୍ଗସର ମହିଳା କର୍ମଚାରୀଙ୍କୁ ଦେଇଥିଲେ ସେଲ୍ଫ ଡିଫେନ୍ସ ତାଲିମ। ମହିଳାଙ୍କ ପାଇଁ ଆତ୍ମରକ୍ଷା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଅର୍ଗସ ନ୍ୟୁଜ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିଲା। କର୍ମଚାରୀଙ୍କୁ ସେଲ୍ଫ ଡିଫେନ୍ସ ତାଲିମର ଆବଶ୍ୟକତା ବୁଝାଇଥିଲେ Argus News chief editor Sanjay Jena.
ଆମର ମହିଳା ସଦସ୍ୟମାନଙ୍କ ପାଇଁ ଆତ୍ମରକ୍ଷାର କୌଶଳ ଶିବିର ଆୟୋଜିତ ହେଇଛି, ଯେଉଁଥିରେ ଆମେ ଉତ୍କଳ କରାଟେ ସ୍କୁଲର ଟ୍ରେନର ମାନେ ଆସିଥିଲେ ଏବଂ ଲଗଭଗ 2 ଘଣ୍ଟା ଧରିକି ବିଭିନ୍ନ କୌଶଳ ସେମାନଙ୍କୁ ଆଜି ସେମାନେ ଶିଖେଇଛନ୍ତି। ତ ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତ ଏଭଳି ଶିବିର ଆଗକୁ ମଧ୍ୟ ଯାଇକି ଆମେ 3 ମାସରେ ଥରେ ବା 4 ମାସରେ ଥରେ ଏଭଳି ଶିବିର ଆମେ ଆୟୋଜନ କରିବା ପାଇଁ ଚେଷ୍ଟା କରିବା, ଯଦ୍ୱାରା ଆମର ମହିଳା ସଦସ୍ୟମାନେ ସେମାନେ ଆତ୍ମରକ୍ଷାର କୌଶଳ ଶିଖିକି ଯେଉଁ ଡେ ଟୁ ଡେ ଲାଇଫରେ ବିଭିନ୍ନ ଚ୍ୟାଲେଞ୍ଜେସ୍ ଆସୁଛି ତାକୁ ସାମ୍ନା କରିପାରିବେ।
ଓଡ଼ିଶାରେ ବୋଧହୁଏ ଝିଅମାନଙ୍କୁ ଆତ୍ମବିଶ୍ୱାସ ଦେବାରେ ଉତ୍କଳ କରାଟେ ସ୍କୁଲ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ଆମର ଝିଅମାନଙ୍କ ପାଖରେ ଆତ୍ମବିଶ୍ୱାସ ନାହିଁ ଏମିତି କଥା ନାହିଁ, ଆତ୍ମବିଶ୍ୱାସରେ ଜିନିଷ ଚାଲେନି, ସେଥିପାଇଁ ସ୍କିଲ୍ର ଆବଶ୍ୟକତା ଅଛି। ସେ ସ୍କିଲ୍ଟା ଯଦି ଦେଇ ଦିଆଗଲା ଆଉ ଆତ୍ମବିଶ୍ୱାସଟାକୁ ଟିକିଏ ଦୃଢ଼ କରିଦିଆଗଲା, ତାହେଲେ ଆମର ଯେଉଁ ସମସ୍ୟା ଅଛି, ଯେ ସମସ୍ୟା ତିଆରି କରିବା ଲୋକ ମନରେ ଡର ତିଆରି କରିବ।